ବଢ଼ିଲା ରେଳଭଡ଼ା, ଯାତ୍ରୀ ଭଡ଼ା ବଢ଼ାଇଲା ରେଳ ମନ୍ତ୍ରାଳୟ। କିଲୋମିଟର ପିଛା 1 ପଇସାରୁ 4 ପଇସା ବୃଦ୍ଧି କରାଯାଇଛି। ଅର୍ଡିନାରୀ ନନ୍ ଏସି କିମି ପିଛା 1 ପଇସା ବୃଦ୍ଧି ହୋଇଛି। ସେପରି ଏସି କ୍ଲାସ୍ରେ କିଲୋମିଟର ପିଛା 4 ପଇସା ବୃଦ୍ଧି ହୋଇଛି। ଏ ବର୍ଦ୍ଧିତ ଦର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ତେବେ ବର୍ଦ୍ଧିତ ଦରକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯାତ୍ରୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ବର୍ଷରେ ରେଳଯାତ୍ରୀଙ୍କୁ ମହଙ୍ଗା ମାଡ଼। ବର୍ଷ ଆରମ୍ଭରୁ ହିଁ ଯାତ୍ରୀ ଦେବେ ଅଧିକ ଭଡ଼ା। ଆମେ ଏବେ ଅଛୁ ରେଳ ଷ୍ଟେସନରେ। ଏଇ ଖବର ଅନେକ ଲୋକମାନଙ୍କ ପାଖରେ ପହଞ୍ଚି ବି ନଥିବ, ତଥାପି ଆମେ ଲୋକଙ୍କ ସାଙ୍ଗରେ କଥା ହେବା, ଜାଣିବା ପ୍ରଥମ ବର୍ଷର ପ୍ରଥମ ଦିନରେ ଯେଉଁଭଳି ଭାବରେ ବଢ଼ିଛି ତାହା କେତେ କଷ୍ଟଦାୟକ ଯାତ୍ରୀଙ୍କ ପାଇଁ। ଆଜ୍ଞା, ଆଜିଠାରୁ ରେଳ ଭଡ଼ା ବଢ଼ିଛି 2 ପଇସା 4 ପଇସା, ନନ୍ ଏସିରେ 2 ପଇସା ଆଉ ଏସିରେ 4 ପଇସା। ଏହା ଆପଣମାନେ ଏଥିରେ ଖୁସି ଅଛନ୍ତି ତ?
ଖୁସି ମାନେ ଗଭର୍ଣ୍ଣମେଣ୍ଟର ଯାହା ସବୁ ଜିନିଷ ବଢ଼ୁଛି ସେଇ ଅନୁସାରେ ବଢ଼ୁଛି, ଆଉ ଯେଉଁ ରେଟ୍ ବଢ଼ୁଛି ତେଲ ଦାମ।
ଆପଣ ସାଟିସ୍ଫାଇ ଅଛନ୍ତି?
ସାଟିସ୍ଫାଇ ଅଛି।
रेल का भाड़ा बढ़ा हुआ है, 2 पैसे से 4 पैसा बढ़ा है। नॉन एसी में 2 पैसा, एसी में 4 पैसा। अब सेटिस्फाई है? साल के पहले दिन में ही भाड़ा बढ़ा दिया गवर्नमेंट ने।
नहीं, सेटिस्फाइड नहीं हूँ मैं तो।
क्यों?
न्यू ईयर में भाड़ा बढ़ाना, क्योंकि सर हम लोग भी स्टूडेंट हैं तो काफ़ी दिक्कत होती है उसके लिए।
अच्छा। तो भाड़ा जब बढ़ाता है सरकार, आपको लगता है कि उस तरह की सर्विस भी मिलती है?
मुझे तो नहीं लगता।
तो क्या करना चाहिए सरकार को?
जो रेट है रेगुलर रेट रखना चाहिए।
भाड़ा बढ़ाए लेकिन सर्विस भी मिलनी चाहिए।
Yes sir.
अच्छा, आप उड़िया हैं नॉन उड़िया हैं?
बाहर के हैं।
अच्छा, भाड़ा बढ़ा है 2 पैसे से 4 पैसा, गवर्नमेंट ने आज ही बढ़ा दिया है भाड़ा, कितने खुश हैं आप?
नहीं, पैसे तो कोई फर्क तो पड़ने वाला नहीं है, मगर ये कि थोड़ा दिखने मतलब दिखे, मतलब सफाई वगैरह दिखे तो दो क्या पैसे क्या रुपए बढ़ाए, मतलब पैसा हम लोग का लग रहा है तो दिखे उस काम को दिखे हम लोग का कि हाँ।
ପଇସା ବଢ଼ୁ, ଭଡ଼ା ବଢ଼ୁ, କିନ୍ତୁ ସେ ଅନୁଯାୟୀ ସେବା ମଧ୍ୟ ମିଳିବା ଦରକାର, ତା ମଧ୍ୟ ଲୋକ କହୁଛନ୍ତି। ଆଜ୍ଞା, ରେଳ ଭଡ଼ା ବଢ଼ିଛି, ଆପଣ ଖୁସି ଅଛନ୍ତି ରେଳ ଭଡ଼ା ବଢ଼ିଛି?
हाँ, खुशी खुशी खुशी।
अच्छा, क्यों खुश हैं? लोग तो कहते हैं कि महंगा हो गया है, महंगे में अब चलना मुश्किल होगा।
महंगा नहीं है, फक्त इंतजाम अच्छा रहा तो बस हो गया।
अच्छा।
सेल्फी।
अच्छा।
हाँ।
क्या इंतजाम की आप आशा रखते हैं, कैसी इंतजाम होनी चाहिए?
ऐसा अच्छे, ऐसा गाड़ी में बैठने की तकलीफ नहीं रहना चाहिए, सीट जल्दी मिल जाना चाहिए, बस और क्या है।
ସ୍ପେଶାଲି ସିନିୟର ସିଟିଜେନ୍ ଯେତେବେଳେ ବରିଷ୍ଠ ଯାତ୍ରୀ ଯେତେବେଳେ ରେଳ ଯାତ୍ରା କରନ୍ତି, ସେମାନଙ୍କ ମନରେ ଗୋଟେ କଥା ଥାଏ କି ସେମାନେ ଭଲ ସେବା ପାଇବେ। ରେଳରେ ଅନେକ ସମୟରେ ସେମାନେ ଆସିଲା ବେଳକୁ ସେମାନେ ସୁବିଧା ବି ପାଆନ୍ତି, ଅନେକ ସମୟରେ ପାଆନ୍ତି ବି ନାହିଁ। କିଛି ସିନିୟର ସିଟିଜେନ୍ ତାଙ୍କ ସଙ୍ଗେ କଥା ହେବା। रेल का भाड़ा आज से बढ़ गया है, 2 पैसे से 4 पैसा हुआ है, आप सेटिस्फाई हैं?
नहीं, खुश हम, इससे कोई वो दिक्कत नहीं।
खुश हैं हम तो बिल्कुल।
ऐसे होता है ना, जब महंगा होता है।
महंगाई होती तो देखो खुश तो कोई नहीं होता है, उसमें गरीब भी हैं अमीर भी हैं, लेकिन जो वो पैसा जाता है तो उसमें तरक्की होती है तो वो अच्छी बात है।
ଯାହା ବିଭିନ୍ନ ବର୍ଗଙ୍କର ବିଭିନ୍ନ ପ୍ରତିକ୍ରିୟା ଆସୁଥିଲା କି ଯେତେବେଳେ ରେଳ ଯାତ୍ରା ସେମାନେ କରୁଛନ୍ତି, ବିଭିନ୍ନ କଥା ସେମାନଙ୍କ ମନରେ ଆସୁଛି କି ହଁ ରେଳ ଭଡ଼ା ବଢ଼ୁ, କିନ୍ତୁ ସେ ଅନୁଯାୟୀ ଯେଉଁ ସେବା ମିଳିବା କଥା ସେ ସେବା ତାଙ୍କୁ ମିଳିବା ନିହାତି ଦରକାର। ଯେଭଳି ଭାବରେ ବରିଷ୍ଠ ନାଗରିକଙ୍କ କହିବା କଥା କି ଆମେ ଅନେକ ସୁବିଧା ପାଉଛୁ, କିନ୍ତୁ ତା ବାଦ ଆହୁରି ସୁବିଧାର ଆବଶ୍ୟକତା ଅଛି, ଯେମିତି ସୁରକ୍ଷାର କଥା କୁହାଯାଇପାରେ ବା ରେଳ ଅନେକ ସମୟ ଦେରି ଆସୁଛି, ସେ ଦେରି ନ ହଉ ତାହା ମଧ୍ୟ ଲୋକ କହୁଛନ୍ତି। କିନ୍ତୁ ଲୋକ କିଛି ଖୁସ୍ ଅଛନ୍ତି, କିଛି ସନ୍ତୁଷ୍ଟ ବି ନାହାନ୍ତି ଏଇ ଯେଉଁ ଭଡ଼ା ବଢ଼ିଛି, କିନ୍ତୁ ଅଧିକ ଲୋକଙ୍କ କହିବା କଥା କି ସେମାନେ ଭଲ ସେବା ଚାହୁଁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।